ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ହିନ୍ଦୋଳ ଉପଖଣ୍ଡରେ ପାଳନ ହୋଇଯାଇଛି। ଏ ସମ୍ବନ୍ଧରେ ହିନ୍ଦୋଳ ଉପଖଣ୍ଡର ପ୍ରତ୍ୟେକ ପଞ୍ଚାୟତର ଅନୁସୂଚିତ ଜାତି ଏବଂ ଜନଜାତି ଉପସ୍ଥିତ ଥିଲେ। ଏହାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚନ୍ଦନ ନାୟକଙ୍କ ତତ୍ତ୍ୱାବଧାନ। ଏହି ବୈଠକରେ ସଭାପତିତ୍ୱ କରିଥିଲେ ସଂଗ୍ରାମ କେଶରୀ ବେହେରା ଏବଂ ବାବା ସାହେବଙ୍କ ଅନୁସୂଚିତ ଜାତି ଏବଂ ଜନଜାତି ବିଷୟରେ ଆଲୋଚନା ହୋଇଥିଲା। ସରକାରଙ୍କର ଏହି ବର୍ଗ ପାଇଁ ଥିବା ସୁବିଧା କିପରି ସମସ୍ତେ ଅନୁସୂଚିତ ଜାତି ଏବଂ ଜନଜାତି ପାଖରେ ପହଞ୍ଚିବ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଜୟ କୁମାର ନାୟକ, ରଞ୍ଜନ ନାୟକ, ଗୋବର୍ଦ୍ଧନ ନାୟକ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହା କିପରି ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସମସ୍ତଙ୍କ ସହମତିରେ ଆଲୋଚନା ହୋଇଥିଲା। ହିନ୍ଦୋଳରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଏହି ଜନ୍ମ ଜୟନ୍ତୀରେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ସାଧୁବାଦ ଜଣାଇ ଜୟ ଭୀମ ଜଣାଉଛି। ବନ୍ଧୁଗଣ, ଏହି ପ୍ରତିମୂର୍ତ୍ତି ଆପଣ ଦେଖୁଥିବେ, ଇଏ ହେଲେ ସଂଘର୍ଷର ପ୍ରତୀକ, ସିମ୍ବଲ ଅଫ୍ ନଲେଜ, ଯାହାକୁ ପୁରା ବିଶ୍ୱରେ 139 ଦେଶରେ ତାଙ୍କର ଜନ୍ମଦିନକୁ ଆଜି ପାଳନ କରାଯାଉଛି। ଭାରତ ବର୍ଷ ଛାଡ଼ି ଆହୁରି 129ଟି ଦେଶରେ, ସରି, 138ଟି ଦେଶରେ ତାଙ୍କର ଜନ୍ମ ଦିବସକୁ ପାଳନ କରାଯାଏ, ଯାହା ପୃଥିବୀର ଏମିତି କେହି ଜଣେ ବି ନାହାନ୍ତି ଯାହାଙ୍କ ଜନ୍ମଦିନକୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। କିନ୍ତୁ ଜଣେ ମହାମାନବ ଆଜି ଯିଏ ଭାରତକୁ ନୂତନ ଭାରତ ଭାବରେ ଗଢ଼ି ତୋଳିଛନ୍ତି, ଯାହାଙ୍କର ସମ୍ବିଧାନରେ, ସେଇ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଭାରତର ପିଣ୍ଡ କହିଲେ ଚଳେ। ଆଜି ତାଙ୍କରି ପାଇଁ ଆଜି ଆମେ ଏକାଠି ହେଇଛନ୍ତି। ତେଣୁ ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ତାଙ୍କର ଯେଉଁ ବାର୍ତ୍ତା ଅଛି ତାକୁ ପୁରପଲ୍ଲୀରେ ପହଞ୍ଚାଇବା। ସେ ତିନିଟି ବାର୍ତ୍ତା ଦେଇଥିଲେ ଯେ ପ୍ରଥମେ ଶିକ୍ଷିତ ହୁଅ ଏବଂ ସଂଗଠିତ ହୁଅ, ସଂଘର୍ଷ କର। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣମାନେ ଏଇ ବାର୍ତ୍ତାକୁ ପୁରା ହିନ୍ଦୋଳରେ, ସାରା ରାଜ୍ୟରେ, ପୁରା ଦେଶରେ, ପୁରପଲ୍ଲୀ କୋଣ ଅନୁକୋଣ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ଆମ ଦେଶର ଏ ସମାଜର ମଙ୍ଗଳ ହେବ। ଆଉ ସେ ଯେଉଁ ସମତା ବିହୀନ ସମାଜକୁ ତଳିତଳାନ୍ତ ହୋଇ ପଡ଼ିଥିଲେ, କେମିତି ସମତାର ସ୍ରୋତରେ ସମସ୍ତେ ବାନ୍ଧି ହେଇକି ରହିବା, ତାଙ୍କର ଯେଉଁ ବାର୍ତ୍ତା ଅଛି ଏବଂ ବୁଦ୍ଧଙ୍କର ଯେଉଁ ମାର୍ଗ ଅଛି ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆଉ ବିଶେଷ କିଛି କହୁନାହିଁ, ଏତିକିରେ ମୋର ବକ୍ତବ୍ୟକୁ ମୁଁ ରଖୁଛି। ଜୟ ଭୀମ, ଜୟ ଭାରତ, ଜୟ।